ନାଟକ ହାଇଦର। ଏ ଶାନ୍ତି ଦେବୀ, କଣ ଥକି ଗଲ କି?
ଟିକେ କଥା ଚ୍ୟାନେଲକୁ ସ୍ୱାଗତ।
ଆଜ୍ଞା ନନା, ପ୍ରଣାମ।
ପୀୟୁଷ, କେମିତି ଅଛ?
ଭଲ ଅଛି।
ଭଲ ଅଛି। ପୀୟୁଷ କେବେ ମଞ୍ଚକୁ ଆସିବେ?
ଜାନୁଆରୀ 5, 2026।
2026 ତ ପ୍ରଥମରୁ ଶୁଣୁଛେ, ସେ 2026ଟା ପର୍ଟିକୁଲାର ସମୟଟା କେତେବେଳେ?
2026 ଜାନୁଆରୀ ମାସ 5 ତାରିଖ।
ଯାତ୍ରା ସିଂହବାହିନୀ।
ଆଜ୍ଞା।
ଯାତ୍ରା ଜଗତର ରାଣୀ ଯାତ୍ରା ସିଂହବାହିନୀ। ନିଶ୍ଚିତ ଭାବରେ ଦର୍ଶକମାନେ ଅପେକ୍ଷା କରିଛନ୍ତି ପୀୟୁଷ ତ୍ରିପାଠୀଙ୍କୁ।
ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲେ ନିହାତି ପୁଣି ସୁସ୍ଥ ହେଇକି ବାହାରିବି। ସୁସ୍ଥ ମସ୍ତିଷ୍କରେ ବହୁତ ଭଲ କାମ ହବ, ବହୁତ ଭଲ ନାଟକ ଦର୍ଶକଙ୍କ ପାଇଁ ଆସିବ।
ପୀୟୁଷଙ୍କ ମୁହଁରୁ ଶୁଣିବା ସେଇ ଡାଇଲଗଟା, କଣ ଥକି ଗଲ କି ଶାନ୍ତି ଦେବୀ?
ନାଟକ ହାଇଦର। ଏ ଶାନ୍ତି ଦେବୀ, କଣ ଥକି ଗଲ କି?
ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ପୀୟୁଷ ତ୍ରିପାଠୀଙ୍କୁ ଆମ ଷ୍ଟୁଡିଓକୁ ଆମନ୍ତ୍ରଣ କରିବୁ। ନିଶ୍ଚିତ ଭାବରେ ବହୁତ କିଛି ପଚାରିବାର ଅଛି, କଥା ଆଦାୟ କରିବାର ଅଛି ପୀୟୁଷ ତ୍ରିପାଠୀ।
ନିହାତି, ଯେବେ ଆପଣ ଡାକିବେ ମୁଁ ନିହାତି ଯୋଉଠି ଥାଏ ମୁଁ ଆପଣଙ୍କ ପାଖରେ ନିହାତି ନନା ପହଞ୍ଚିବି।
ଆମ ଟିକେ କଥା ଚ୍ୟାନେଲକୁ ନେଇ କଣ କହିବେ ପୀୟୁଷ?
ଟିକିଏ କଥା ଚ୍ୟାନେଲ, କଥା ଟିକିଏ, କିନ୍ତୁ ତା ଭିତରେ ଅନେକ ବାର୍ତ୍ତା ରହିଥାଏ। ଆମ ନନାଙ୍କ ଚ୍ୟାନେଲ, ଆମ ଯାତ୍ରାର କଥା ସବୁ ନନା ଲୋକଲୋଚନକୁ ଆଣନ୍ତି। ତେଣୁ ପ୍ରଥମେ କହିବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ଆପଣ ଏମିତି ଭଲ ଭଲ ବାର୍ତ୍ତା ଦର୍ଶକଙ୍କୁ ଦେଇ ଚାଲନ୍ତୁ, ଆଉ ଦର୍ଶକମାନେ ବି ଯାତ୍ରା ଜଗତକୁ ଏମିତି ଭଲ ପାଇବା ଦେଇ ଚାଲନ୍ତୁ।
ନିଶ୍ଚିତ ଭାବରେ ପୀୟୁଷଙ୍କୁ ଆଜି ଧନ୍ୟବାଦ ଦେବି ଯେ ବାଲେଶ୍ୱର ମାଟିରେ, ରେମୁଣା ଗୁଲେଇ ମାଟିରେ ଆଜି ଆସିଛନ୍ତି ଗୋଟିଏ ନୂତନ ଯାତ୍ରା ଅନୁଷ୍ଠାନର ଉଦ୍ଘାଟନ ଉତ୍ସବରେ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ। ସେଥିପାଇଁ ମୁଁ ଆମ ଚ୍ୟାନେଲ ତରଫରୁ ଅଶେଷ ଧନ୍ୟବାଦ।
ବାଲେଶ୍ୱର ମୋର ନୁହଁ କାହିଁକି? ସାରା ଓଡିଶା ଯେତେବେଳେ ଆମର, ବାଲେଶ୍ୱର ବି ମୋର।